ବିମାରିପୁଟରେ ପୋଲିସ ଅବକାରୀ ପୁନଃ ଚଢ଼ାଉ, ୩ ଦେଶୀ ମଦଭାଟି ନଷ୍ଟ କଲା ପୋଲିସ। କୋରାପୁଟ ନନ୍ଦପୁର ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବରେ ବିମାରିପୁଟ ଗ୍ରାମରେ ପୁନର୍ବାର ଚଢ଼ାଉ କରି ନଦୀକୂଳ ଜଙ୍ଗଲରେ ଥିବା ୩ଟି ଦେଶୀ ମଦଭାଟି ଭାଙ୍ଗି ନଷ୍ଟ କରିଛନ୍ତି। ଚଢ଼ାଉ ସମୟରେ 5200 ଲିଟର ପୋଚ ନଷ୍ଟ କରାଯାଇଥିବା ସମୟରେ 180 ଲିଟର ରନ୍ଧା ମଦ ଜବତ କରାଯାଇଛି। ପୋଲିସ ଦଳ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତମାନେ ଜଙ୍ଗଲ ମଧ୍ୟକୁ ପଳାଇ ଯାଇଥିବା ଜଣାପଡ଼ିଛି। ଗ୍ରାମର ମହିଳାମାନଙ୍କ ଅଭିଯୋଗ ପରେ ଲଗାତାର ଚଢ଼ାଉ ଜାରି ରହିଥିବା ବେଳେ ଘଟଣାରେ ପୋଲିସ ଅବକାରୀ ବିଭାଗ ପୃଥକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ନନ୍ଦପୁରରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।